ଅନଲାଇନ୍ ପ୍ଲାଟଫର୍ମରେ ଇ ଗୋଲ୍ଡରେ ନିବେଶ କରୁଥିଲେ ସାବଧାନ। ସେବି ସହିତ ଅନୁମୋଦିତ ନଥିବା ସଂସ୍ଥା ଜରିଆରେ ନିବେଶ କଲେ ହୋଇପାରେ ବଡ଼ କ୍ଷତି। ସୁନାରେ ନିବେଶ ପାଇଁ ସେୟାର ମାର୍କେଟରେ ବିଭିନ୍ନ ବିକଳ୍ପ ଥିବା ସତ୍ତ୍ୱେ ନିବେଶକ ଅନଲାଇନ୍ ଇ ଗୋଲ୍ଡ ନିବେଶକୁ ନେଇ ସେବିର ଚିନ୍ତା ପ୍ରକଟ। ଆସନ୍ତାକାଲି ନୂଆପଡ଼ା ଭୋଟ। ବାୟୁସେନାର ହେଲିକପ୍ଟରରେ ସୁନାବେଡ଼ା ଅଭୟାରଣ୍ୟରେ ଥିବା 8ଟି ବୁଥକୁ ଗଲେ ପୋଲିଂ ପାର୍ଟି। କଡ଼ା ସୁରକ୍ଷା ପାଇଁ 14 କମ୍ପାନୀ କେନ୍ଦ୍ରୀୟ ଫୋର୍ସ ମୁତୟନ। ମୋଟ 358ଟି ବୁଥ୍ ଭିତରୁ 47ଟି ସମ୍ବେଦନଶୀଳ ଓ 8ଟି ଅତି ସମ୍ବେଦନଶୀଳ ଚିହ୍ନଟ। ଇଭିଏମ୍ ଚୋରି ଅଭିଯୋଗ ପ୍ରସଙ୍ଗ ମିଛ। ଅନ୍ୟ ଜିଲ୍ଲାରୁ ଇଭିଏମ୍ ଆସିଥିବା ଅଭିଯୋଗକୁ କଡ଼ା ଭାଷାରେ ଖଣ୍ଡନ କଲେ ମୁଖ୍ୟ ନିର୍ବାଚନ ଅଧିକାରୀ ଆର୍ଏସ୍ ଗୋପାଲନ। ସିସିଟିଭି ଯାଞ୍ଚ ପରେ କୌଣସି ଟ୍ରକ୍ କି ମେସିନ୍ ଆଣିନି ବୋଲି କଲେ ସ୍ପଷ୍ଟ। ଧରାପଡ଼ିଲା ଏମ୍ସ କର୍ମଚାରୀ ହତ୍ୟା ମାମଲାରେ ମାଷ୍ଟର ମାଇଣ୍ଡ। ମାରଣାସ୍ତ୍ର ସହିତ ସୀମା ପ୍ରଧାନଙ୍କୁ ଅଟକ ରଖିଲା ଖଣ୍ଡଗିରି ପୋଲିସ। ଗତ ଅକ୍ଟୋବର 13ରେ ଭୁବନେଶ୍ୱର ଉପକଣ୍ଠ ସରକନ୍ତରାରେ ଏମ୍ସ କର୍ମଚାରୀଙ୍କୁ କରାଯାଇଥିଲା ହତ୍ୟା। ପୂର୍ବରୁ ଗିରଫ ହୋଇଥିଲେ 4 ଅଭିଯୁକ୍ତ। ଦିଲ୍ଲୀରେ ବଡ଼ ଧରଣର ଆତଙ୍କବାଦୀ ଯୋଜନା ପଣ୍ଡ। ଡାକ୍ତର ଆଦେଲର ସୂଚନା ଅନୁଯାୟୀ ଫରିଦାବାଦରୁ ବିପୁଳ ପରିମାଣର ବିସ୍ଫୋରକ ଠାବ। ସେପଟେ ଜମ୍ମୁ କାଶ୍ମୀର ପୋଲିସ ଦ୍ୱାରା ଆଦେଲ ଘରେ ବଡ଼ ସର୍ଚ୍ଚ ଅପରେସନ। ପରିବାର ବାଦରୁ ମିଳିଛି 300 କିଲୋ ଆମୋନିୟମ ନାଇଟ୍ରେଟ୍ ସହିତ ଅତ୍ୟାଧୁନିକ AK-47 ଜବତ। ୟୁପି ଢାଞ୍ଚାରେ ବଡ଼ବିଲରେ ଅପରାଧୀଙ୍କ ବିରୋଧରେ ଆକ୍ସନ। ବିଭିନ୍ନ ଅପରାଧୀଙ୍କ ମାମଲାରେ ଜଡ଼ିତ 4 ଅଭିଯୁକ୍ତଙ୍କ ଘରେ ବୁଲିଲା ବୁଲଡୋଜର। ଅପରାଧୀଙ୍କ ସରକାରୀ ଜମିରେ ଥିବା ଘରକୁ ମାଟିରେ ମିଶାଇଲା ପ୍ରଶାସନ। ନଭେମ୍ବର ଶେଷରେ ବିଧାନସଭା ଆସିପାରନ୍ତି ରାଷ୍ଟ୍ରପତି। ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ବିଧାନସଭା ଆସିପାରନ୍ତି। ସମ୍ଭାବ୍ୟ ଗସ୍ତ ନେଇ ଆଇନମନ୍ତ୍ରୀ ଦେଲେ ସୂଚନା। ମନ୍ତ୍ରୀ ଥିବାବେଳେ ଦ୍ରୌପଦୀ ବସୁଥିବା ଚାମ୍ବର ସହ ସଜେଇ ହେଉଛି ପୁରା ବିଧାନସଭା। ଶୀତରେ ଥରିଲା ସାରା ରାଜ୍ୟ। 10 ଡିଗ୍ରୀ ତଳକୁ ଖସିଲା ପାରଦ। ଜି ଉଦୟଗିରିରେ 8.4 ଏବଂ ଦାରିଙ୍ଗବାଡ଼ିରେ 10 ଡିଗ୍ରୀ ତାପମାତ୍ରା ରେକର୍ଡ। 15 ଡିଗ୍ରୀ ତଳେ ରାଜ୍ୟର 16ଟି ସହର। ରାଜଧାନୀ ଭୁବନେଶ୍ୱରରେ 14.8 ରେକର୍ଡ ହେଲା ପାରଦ। ଆଗକୁ ଆହୁରି ଶୀତ ବଢ଼ିବା ନେଇ ପାଣିପାଗ ବିଭାଗର ଆକଳନ।
Gold making charges at 599, 100% exchange value of your old gold.